ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନେତା ଏ ଭାରତ ବର୍ଷରେ ନାହିଁ। ସେ ଆମକୁ ଗୋଟେ ପରିବାରର ମାନ୍ୟତା ଦେଇ ଆମମାନଙ୍କୁ ସେ ଲାଳନ ପାଳନ କଲେ, ଆମକୁ ମଣିଷ କଲେ। ଏଣୁକରି ସମସ୍ତ ବିଜୁ ପରିବାରର ସମସ୍ତ ସଦସ୍ୟ ଭାଇମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କୁ ହାତ ଯୋଡ଼ି କହିବାକୁ ଚାହେଁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଆପଣମାନେ ନିଶ୍ଚିତ ଭାବରେ ରଖିବେ, ଶଙ୍ଖ ଚିହ୍ନକୁ ଜିତାଇବେ ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ। ଆଜି ଆପଣମାନେ ବହୁ ସଂଖ୍ୟାରେ ଏ ସଭାରେ ସାମିଲ ହେଇକି ସୂଚାଇ ଦେଇଛନ୍ତି ଯେ ଆପଣମାନେ ବିଜୁ ଜନତା ଦଳକୁ ଏବଂ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ କେତେ ଭଲ ପାଉଛନ୍ତି। ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସବିଶେଷ ଉନ୍ନତି ପାଇଁ ସଦା ପ୍ରୟାସ କରି ଆସୁଛନ୍ତି। ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ମୋଟୁ ସେତୁ ଠାରୁ ଚାନ୍ଦାହାଣ୍ଡିର ତେଲ ନଦୀ ସେତୁ ପର୍ଯ୍ୟନ୍ତ, ମାଲକାନଗିରି ଜିଲ୍ଲାର ସପ୍ତଧାରା ଜଳ ସେଚନ ପ୍ରକଳ୍ପ ଠାରୁ ନବରଙ୍ଗପୁର ଜିଲ୍ଲାର ତୁରିଗୁନିଠାଟ ପ୍ରକଳ୍ପ ପର୍ଯ୍ୟନ୍ତ, ତେଲ ନଦୀ ପ୍ରକଳ୍ପ ପର୍ଯ୍ୟନ୍ତ, ବରିଘାଟ ପର୍ଯ୍ୟନ୍ତ, ସତୀଘାଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଏ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳରେ ମଧ୍ୟ ଆଜି ପାଣି, ସଡ଼କ ଏବଂ ବିଜୁଳି ପହଞ୍ଚି ପାରିଛି। ଦିନେ ଏହା ସ୍ଲୋଗାନ ଥିଲା ବିଜୁ ଜନତା ଦଳ ସରକାରର ଯେ ଆମେ ପ୍ରତ୍ୟେକ ଜାଗାରେ ବିଜୁଳି ଏବଂ ସଡ଼କ ଏବଂ ପାଣି ପହଞ୍ଚାଇବୁ। ଆଜି ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଦିଗ୍ବିଜୟୀ ନେତା ଶ୍ରୀମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ପାଳନ କରିଛନ୍ତି। ବନ୍ଧୁଗଣ, ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯାହାକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ଥିଲା ବିଗତ ଦିନରେ, ଆଜି 5ଟି ସ୍କୁଲ ମାଧ୍ୟମରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆଜି ମାନବ ସମ୍ବଳର ବିକାଶ କରିଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ।
କାହିଁକି?
ବନ୍ଧୁଗଣ, ନବୀନ ପଟ୍ଟନାୟକଙ୍କର ଭାଷା, ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ବେଦର ଗାର ଅଟେ। ସେ ଯାହା ପ୍ରତିଶ୍ରୁତି ବିଗତ ଦିନରେ ଦେଇଥିଲେ ତାହା ସେ କରିକି ଦେଖେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି, ଯୋଉ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ବିଗତ ଗୋଟିଏ ମାସ ହେଲା ଏ ଅଞ୍ଚଳରେ ମିଥ୍ୟା ପ୍ରଚାର, ମିଥ୍ୟା ଭାଷଣ ଏବଂ ମିଥ୍ୟା ପ୍ରତିଶ୍ରୁତିରେ ଲୋକଙ୍କୁ ପୋତି ପକାଇଛନ୍ତି। ସେମାନେ ଓଡ଼ିଶା ଅସ୍ମିତାର କଥା ଉଠାଉଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣମାନଙ୍କର ମନେ ଥିବ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଯେତେବେଳେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ଆରମ୍ଭ କଲେ, ଏ ମାଟିରେ, ଏ ଉତ୍କଳ ଦେଶରେ, ଏ ଉତ୍କଳ ପ୍ରଦେଶରେ ପ୍ରଥମ ବ୍ୟକ୍ତି, ପ୍ରଥମ ଦଳ ଯିଏକି ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ସୁପ୍ରିମକୋର୍ଟ ଯାଇଥିଲେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ବିରୁଦ୍ଧରେ। ଏମାନେ ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବାର ସମୟ ଆସିଯାଇଛି। ବନ୍ଧୁଗଣ, ଏ ଅଞ୍ଚଳରେ, ଏ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ, ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ଆମ ଜନସାଧାରଣ ଚାହୁଁଛନ୍ତି କିପରି ଭାବରେ ଏଠାରେ ରେଳ ଲାଇନ ଆସିବ। ସମସ୍ତଙ୍କର ଗୋଟିଏ ଆଶା ଏବଂ ବିଶ୍ୱାସ ଏବଂ ସ୍ୱପ୍ନ, ଏଠାରେ କିପରି ଭାବରେ ରେଳ ଲାଇନ ଆସିବ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବହୁ ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଏବଂ ମାଲକାନଗିରି ଜିଲ୍ଲାରେ ରେଳ ଲାଇନ ଆସି ପହଞ୍ଚିବ। ଆମର ଚାଷୀ ଭାଇମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, କହିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମସ୍ତ ଚାଷ ଜମିକୁ ଜଳ ଯାଉ ଏବଂ ଆଜି ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବନ୍ଧୁଗଣ, ସମସ୍ତ ଚାଷୀ ଭାଇମାନେ ଦିନେ ନା ଦିନେ ବହୁତ ଶୀଘ୍ର, ବହୁତ ଶୀଘ୍ର ସେମାନେ ସୁନାର ସଂସାର ଗଢ଼ିବେ। ତତ୍ସଙ୍ଗେ ସଙ୍ଗେ ଏ ଯୋଉ ମୋର ଯୁବକ ଭାଇମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି, ସମସ୍ତେ ରୋଜଗାର ଚାହୁଁଛନ୍ତି। କୃଷି ଭିତ୍ତିକ କଳ ଏ ଅଞ୍ଚଳରେ ନିଶ୍ଚିତ ଭାବେ ସ୍ଥାପନ ହେବ। ରେଳ, ଜଳ ଏବଂ କଳ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦେବେ। ବନ୍ଧୁଗଣ, ମୋର ଚାଷୀ ଭାଇମାନଙ୍କୁ କହିବାର କଥା ହେଲା ଯେ ଆପଣମାନଙ୍କର ଧାନ ରେଟ୍ ଦିନେ ଏ ମଣ୍ଡିରେ ଧାନ ରେଟ୍ 700 ଟଙ୍କା ଥିଲା। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଧାନ ରେଟ୍କୁ ଆଜି 2190 ଟଙ୍କାରେ ପହଞ୍ଚାଇଛନ୍ତି। ଆପଣମାନେ କେବେ ମଧ୍ୟ ଭୁଲିବାକୁ ହବ ନାହିଁ ବନ୍ଧୁଗଣ, କେବେ ମଧ୍ୟ ଭୁଲିବାକୁ ହବ ନାହିଁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ 2190 ଟଙ୍କାରେ ଧାନ ମଣ୍ଡିରେ ଧାନ ଉଠାଉଛନ୍ତି ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ହେଲେ ଆଗାମୀ ଦିନରେ ଧାନ ରେଟ୍ ଆହୁରି ବଢିବ, ଆଗାମୀ ଦିନରେ ଧାନ ରେଟ୍ ଆହୁରି ବଢିବ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏ ଅଞ୍ଚଳରେ ସବୁଜ ବିପ୍ଳବ ଆଣିବା ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ହଜାର ହଜାର ସଂଖ୍ୟାରେ ବୋରୱେଲ ଖୋଳାଉଛନ୍ତି। ମୋଟୁ ଠାରୁ ଆରମ୍ଭ କରି ରାଇଘର କୁନ୍ଦେଇ ପର୍ଯ୍ୟନ୍ତ ବୋରୱେଲର ଜାଲ ବିଛା ଯାଉଛି। ଯେତେବେଳେ ସମସ୍ତ ବୋରୱେଲ ଚାଲିବ ବନ୍ଧୁଗଣ, ଏ ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ସବୁଠାରୁ ଅଧିକା ଫସଲ ଉତ୍ପାଦନ କରୁଥିବା ନିର୍ବାଚନ ମଣ୍ଡଳୀ ହେବ। ଏଣୁକରି ଏଭଳି ଏକ ନେତା, ଏଭଳି ଏକ ଜନନେତା, ଏଭଳି ଏକ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ମାଟିରେ ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କ ନିକଟରେ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଆମର 7 ଜଣ ବିଧାୟକ ପ୍ରାର୍ଥୀକୁ ଏବଂ ସାଂସଦ ପ୍ରାର୍ଥୀକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ, ତାଙ୍କର ସମ୍ମାନ ରଖିବେ। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନେତା ଏ ଭାରତ ବର୍ଷରେ ନାହିଁ। ସେ ଆମକୁ ଗୋଟେ ପରିବାରର ମାନ୍ୟତା ଦେଇ ଆମମାନଙ୍କୁ ସେ ଲାଳନ ପାଳନ କଲେ, ଆମକୁ ମଣିଷ କଲେ। ଏଣୁକରି ସମସ୍ତ ବିଜୁ ପରିବାରର ସମସ୍ତ ସଦସ୍ୟ ଭାଇମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କୁ ହାତ ଯୋଡ଼ି କହିବାକୁ ଚାହେଁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଆପଣମାନେ ନିଶ୍ଚିତ ଭାବରେ ରଖିବେ, ଶଙ୍ଖ ଚିହ୍ନକୁ ଜିତାଇବେ ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ। ଧନ୍ୟବାଦ।